Hi, good afternoon, welcome back to the channel. ଆଜି ହେଉଛି ଗୁରୁବାର, ତ ଟାଇମ୍ ହେବ 12 ଓ କ୍ଲକ୍। ତ ମୁଁ ଯାଉଥିଲି ଲଞ୍ଚ ବନେଇବାକୁ। ବ୍ରେକଫାଷ୍ଟ ସରିଯାଇଛି। ମୁଁ ଗାଧେଇ ପାଧେଇ ମୁଣ୍ଡ ଧୋଇକି ଆଜି ଗାଧେଇକି ଆସିଛି। ତ ଗାଧେଇକି ଚୁଟିଟା ସେଥିପାଇଁ ଛାଡ଼ିଛି ଶୁଖିବା ପାଇଁକା। ତ ଗାଧେଇକି ପୂଜା କରି ବ୍ରେକଫାଷ୍ଟ ବି ବନେଇ ସାରିଲି, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲାଣି। ଯାଉଥିଲି ଆଜି ଲଞ୍ଚ ବନେଇବା ପାଇଁକା। ତ ଭାବିଲି ଆପଣମାନଙ୍କ ସହିତ ଲଞ୍ଚ ରେସିପି ଟିକେ ସେୟାର କରିଦେବି। ଯେମିତି ଲଞ୍ଚରେ ଆଜି ବନେଇବି କୋଶିଲା ଶାଗ ତରକାରୀ, ନାଲି ନାଲି କୋଶିଲା ଶାଗ, ଯେମିତି ଓଡ଼ିଶାରେ ମିଳେ ଛୋଟ ଛୋଟ ନାଲି କୋଶିଲା ଶାଗ, ମୋତେ ବହୁତ ବଢ଼ିଆ ଲାଗେ ସୋରିଷ ବଟା ଦିଆ ତରକାରୀ। ତ ଆମ ଓଡ଼ିଶା ଖାଇବାର ତ ମଜା ହିଁ କିଛି ଅଲଗା। ତ ମୁଁ ଯାଉଥିଲି ସେଇଟା ଯେମିତି ବଡ଼ି, କଦଳୀ, ମୋ ପାଖରେ ଏତେ ପରିବା ନାହିଁ, କଦଳୀ ଅଛି, ଆଳୁ ପକେଇକି ତରକାରୀ କରିବି। ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି ବନାଉଛି। ତାପରେ ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲି, ତ ସମସ୍ତେ ପଚାରୁଛନ୍ତି କ'ଣ କ'ଣ ଆଣିଲ, ଦେଖେଇଲେ ଦେଖେଇବି ଟିକେ। ଆକ୍ଚୁଆଲି ମୋ ପାଖରେ ଟାଇମ୍ ଟିକେ ହେଉନଥିଲା, ତ ସେଥିପାଇଁ ଦେଖେଇ ପାରିନଥିଲି। ଆଜି ଯଦି ହୁଏ, ଆଜି ଇଭିନିଂରେ ଆପଣମାନଙ୍କ ସେଗୁଡ଼ା ସବୁ ସେୟାର କରିଦେବି, ମୁଁ କ'ଣ କ'ଣ ସବୁ ଆଣିକି ଆସିଲି। ବେଶୀ କିଛି ଆଣିନଥିଲି, ଯାହା ବି ଆଣିଥିଲି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରି ଆଜି ରୋଷେଇ। ଦେଖାଉଛି ମୁଁ କେମିତି ବନାଉଛି କୋଶିଲା ଶାଗ ବେସର ଦିଆ ତରକାରୀ। ଯେମିତିକି କହୁଥିଲି, କୋଶିଲା ଶାଗ, ନାଲି କୋଶିଲା ଶାଗ ତରକାରୀ କରି ବେସର ଦେଇକି, ତ ସେଥିପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍।
ଯେମିତିକି ମୁଁ କହୁଥିଲି ଶାଗ ଆଉ ବେସର ବନେଇବି, ସେଥିପାଇଁ ଶାଗକୁ ଭଲ ଭାବେ ସଫା କରି ଧୋଇକି ଥୋଇ ଦେଇଥିଲି। ତାପରେ ଏଠି ବେସର ପାଇଁକା ମୁଁ ସୋରିଷ ଗୋଟେ ଚାମଚ, ଜିରା ଅଧ ଚାମଚ, ରସୁଣ ଆଉ କଞ୍ଚା ଲଙ୍କାକୁ ଭିଗେଇକି ରଖିଥିଲି। ଏକୁ ଆମେ ସୋରିଷ ତେଲରେ ବନେଇବା, ତ ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସିବ। ତାପରେ ଏଠି ପଞ୍ଚ ଫୁଟଣ ଟିକେ ଫୁଟେଇବା ପାଇଁ ନେଇଥିଲି, ବଡ଼ି ନେଇଥିଲି। ତାପରେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଥିଲି, ତାପରେ ହଳଦୀ ନେଇଥିଲି। ମୋ ପାଖରେ ଯେତିକି ପରିବା ଆଭେଲେବୁଲ୍ ଥିଲା ବାସ୍ ସେତିକି ନେଇଥିଲି। ଯେମିତି କଞ୍ଚା କଦଳୀ ଟିକେ, ଆଳୁ ଟିକେ ଆଉ ସାରୁ ଟିକେ ନେଇଥିଲି। ଯେହେତୁ ମୋ ପାଖରେ କଖାରୁ ଆଉ ବାଇଗଣ ନଥିଲା, କଖାରୁ ବାଇଗଣ ପକାଇଲେ ବହୁତ ଭଲ ଟେଷ୍ଟ ଆସିବ, ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକାଇ ନଥିଲି। ଟିକେ ବଡ଼ିକି ଭାଜିକି ରଖିଦେବା। ତାପରେ ଏଠି ବେସର ରେଡ଼ି କରିବା। ଯେମିତି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡରରେ ଦେଇ ତାକୁ ଭଲ ଭାବେ ପେଷ୍ଟ କରିଦେଇଥିଲି। ତ ଦେଖନ୍ତୁ, ଏଠି ଆମର ବେସର ରେଡ଼ି ହେଇଗଲା। ଏଠି ବଡ଼ିକି ଭାଜିକି ବାସ୍ ଥୋଇଦେଲି। ତାପରେ ଟିକେ ତେଲ, ସୋରିଷ ତେଲ ନେଇଥିଲି, ହଳଦୀ ଟିକେ ପକାଇଲି। ତାପରେ ଏଠି ଯାହା ପରିବା ନେଇଥିଲି ଟିକେ ପକାଇ ଭାଜିଦେବି। ଏଠି ବଡ଼ିକି ଭାଜିକି ଥୋଇଛି। ଟିକେ ଆକ୍ଚୁଆଲି ଭଜା ହେଇକି ନିଆଯାଏ ନା, କଞ୍ଚା ଏମିତି ନିଆଯାଏ, କିନ୍ତୁ ଯେହେତୁ ବହୁତ ଟେଷ୍ଟ ଲାଗିବ ଟିକେ ଭାଜିକି ନେଲେ, ଟିକେ ତେଲ ଟିକେ ହଳଦୀ ପକାଇ ଭାଜିକି ନେଇଥିଲି, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଟିକେ ଜଷ୍ଟ 2 ମିନିଟ୍ ପାଇଁ ଭାଜି ଦେଇଥିଲି। ଏମିତି କଞ୍ଚା ଦିଆଯାଏ, ବାସ୍ ମୁଁ ଟିକେ ନାକୁ ଭାଜିକି ନେଇଥିଲି। ଭାଜିକି ତାପରେ ପରିବା ସବୁ ବାହାର କରିଦେବା। ସେଇ କଡ଼େଇରେ ଟିକେ ତେଲ ପକାଇବା, ତାପରେ ଟିକେ ଫୁଟଣ ବି ପକାଇବା। ଏଥିରେ ବହୁତ ଅଳ୍ପ ତେଲ ୟୁଜ୍ କରାଯାଏ। ତାପରେ ଯେଉଁ ବେସର ରଖିଥିଲି ତାକୁ ଦେଇଦେବା। ବେସରକୁ ତ ଜମା କଷିବା ଦରକାର ପଡ଼ିବନି। ତାପରେ ଏଥିରେ ପାଣି ଦେଇଦେବା, କାହିଁକିନା ଟିକେ କଷିଲେ ଆପଣ ପିତା ହେଇଯିବ। ତାପରେ ଯେଉଁ ଗ୍ରାଇଣ୍ଡରରେ ମୁଁ ମସଲା କରିଥିଲି ସେଇଆକୁ ଧୋଇକି ଦେଇଦେଲି ପାଣି। ପାଣି ଟିକେ ଫୁଟି ଆସିଲେ ସେଥିରେ ଆମେ ସବୁ ଭଜା ହେଇଥିବା ଯେଉଁ ପରିବା ଗୁଡ଼ାକୁ ଟିକେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଟିକେ ସିଝିବାକୁ ଦେବା। ଇଏ ତ ଗରମ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗେ ଗରମ ଭାତ ଆଉ ଏ ଶାଗ ବେସର, ବହୁତ ବଢ଼ିଆ ଲାଗିବ। ନାଲି ଶାଗ ବି ବହୁତ ହେଲ୍ଦି ଦେହ ପାଇଁକା। ଟିକେ ଘୋଡ଼େଇ ଦେଇଥିଲି, ଟିକେ ଯେମିତି ସିଝି ଆସିଲା ତାପରେ ମୁଁ ଶାଗ ପକାଇଥିଲି। ତାପରେ ଏବେ ବଡ଼ି ପକାଇ ଦେଇଥିଲି। ବଡ଼ିଟା ବି ଟିକେ ସିଝିଯିବ ପରିବା ସହିତ, ଟିକେ ଭିଜିଯିବ ତ ଭଲ ଲାଗେ, ମାନେ ଆଉ ଏତେ କ୍ରଞ୍ଚି ଲାଗିବନି। ତ ଟିକେ ବଡ଼ି ବି ପକାଇ ଦେଇଥିଲି ତା ଦେହରେ। ତାପରେ ଦେଖନ୍ତୁ, ଏଠି ମୁଁ ଶାଗ ପକାଉଛି, କାହିଁକିନା ଶାଗ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ସେଥିପାଇଁ ଶାଗ ଲାଷ୍ଟରେ ପରିବା 70% ହେଇଗଲା ବେଳକୁ ବଡ଼ି ପକାଇକି ତାପରେ ଶାଗ ପକାଇଥିଲି। ଏ ଶାଗରେ ବି ବହୁତ ପାଣି ବାହାରିବ, ତ ପାଣି ଦେବା ଦରକାର ପଡ଼ିବନି। ଦେଖନ୍ତୁ କେତେ ବଢ଼ିଆ କଅଁଳିଆ ଶାଗ ଥିଲା, ବହୁତ ହି ହେଲ୍ଦି। ଏ ନାଲି ଶାଗ ଦେହ ପାଇଁ ବହୁତ ଭଲ। ତାପରେ ବେଶୀ ଟାଇମ୍ ବି ଲାଗିବନି, ବେଶୀ ତେଲ ମସଲା ବି ଦରକାର ନାହିଁ, ତ ବହୁତ ସହଜରେ ଆପଣମାନେ ବନେଇ ପାରିବେ। ମୋତେ ତ ବହୁତ ବଢ଼ିଆ ଲାଗେ ଗରମ ଭାତ ଆଉ ଇଏ ଶାଗ ବେସର ଖାଇବା ପାଇଁକା। ତାପରେ ତାକୁ ସବୁ ଭଲ ଲାଗେ ମିଶାଇ ଦେବି।
ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଘୋଡ଼େଇକି ଦେଇଥିଲି, ଘୋଡ଼େଇ ଦେଇ ସିଝିବା ପାଇଁ ତାକୁ ଛାଡ଼ି ଦେଇଥିଲି। ବହୁତ କମ୍, 5-10 ମିନିଟ୍ ଭିତରେ ବନିଯିବ। ଟିକେ ଘୋଡ଼େଇ ଦେଇ ବାସ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ପୁରା ସବୁ ଭଲ ଭାବେ ସିଝି ଯାଇଥିଲା। ଟିକେ ଟିକେ ଆକୁ ଚାପିଦେବା, ଯାହାକି ସବୁ ପୁରା ମିକ୍ସ ହେଇଯିବ, ଭଲ ଲାଗେ। ବେଶୀ ବି ମିକ୍ସ ହେଲେ ଚକଟା ଭଳିଆ ଲାଗିବ, ଭଲ ଲାଗିବନି। ତ ଯେତିକି ଦରକାର ଟିକେ ଟିକେ ମିଶାଇ ଦେବେ, ଟିକେ ଟିକେ ଏମିତି ଚାମଚ ପ୍ରେସ୍ କରିଦେବେ, ତ ବହୁତ ଭଲ ଲାଗିବ ଖାଇବା ପାଇଁ। ଟିକେ ଲଟପଟା ହେଇକି ରହିବ, ବହୁତ ଭଲ ଲାଗିବ। କଖାରୁ ଆଉ ବାଇଗଣ ଥିଲେ ଆହୁରି ଟେଷ୍ଟଟା ବହୁତ ଭଲ ଲାଗିଥାନ୍ତା, ଯେହେତୁ ମୋ ପାଖେ ନଥିଲା। ମୁଁ ଏବେ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ବହୁତ ହି ଟେଷ୍ଟି ହେଇଥିଲା ଶାଗ ବେସର।
High, good afternoon. ଯେମିତିକି ମୁଁ କହୁଥିଲି କି ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି, କିଛିଟା ସପିଂ କରିଥିଲି। ବେଶୀ କିଛି କରିନଥିଲି, ବହୁତ ଅଳ୍ପ ସାମାନ, ଠାକୁରଙ୍କର ଦୁଇଟା ସାମାନ ଆଉ ମୋ ପାଇଁ ଚୁଡ଼ି ଦୁଇଟା ଆଣିଥିଲି। ବାସ୍ ଆପଣମାନଙ୍କୁ ଦେଖେଇଦେବି। ଯେମିତିକି ଖରାବେଳେ ଆମେ ତରକାରୀ କରିଦେଲି, ଯେମିତି ବେଶୀ ରୋଷେଇ ନଥିଲା। ଶାଗ, ଆଳୁ, ବଡ଼ି, କଦଳୀ ଦେଇ ତରକାରୀ କରିଥିଲି। ଯେମିତି ବି କହୁଥିଲି କିଛି ପରିବା ନଥିଲା, ଯାହା ପରିବା ଦେଇ ଶାଗ ତରକାରୀ କରିଥିଲି, ତାକୁ ଆମେ ଖାଇଦେଲୁ। ବହୁତ ହି ବଢ଼ିଆ ଲାଗୁଥିଲା ଶାଗ ତରକାରୀ। ତ ବହୁତ ମୋତେ ବହୁତ ଭଲ ଲାଗେ, ଯେମିତି ମଷ୍ଟାର୍ଡ଼ ବେସରର ଯେଉଁ ରୋଷେଇ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ। ତ ସେ କରିଦେଲୁ, ସେ ଖାଇଦେଲୁ। ତାପରେ ଏବେ ଝିଅକୁ ଶୁଆଇଦେଲି, ସେ ରେଷ୍ଟ ନେଉଛି। ତ ମୁଁ ଭାବିଲି ଯାହା ସବୁ ଆଣିଛି ଏବେ ମାର୍କେଟ ବିଲ୍ଡିଂରୁ, ଯାହା ସବୁ ଆଣିଥିଲି ବହୁତ ଅଳ୍ପ ଆଣିଥିଲି। ଯେମିତିକି ମୁଁ ଡ୍ରେସ୍ ଆଉ ଚପଲ ଆଣିପାରିନଥିଲି, କାହିଁକିନା ତାକୁ ଆଣିବା ପାଇଁ ମୁଁ ପରେ ଯିବି। ଆମେ ଦିୱାଲି ପରେ ପୁଣି ପ୍ଲାନ୍ କରିଛୁ ଯିବା ପାଇଁକା। ତ ଏବେ ଯାହା ଯାହା ଆଣିଛି, ଯେତିକି ବି ଆଣିଛି, ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛି। ଯେମିତିକି ଚୁଡ଼ିର କଲେକ୍ସନ୍ ସେଠି ବହୁତ ବଢ଼ିଆ ଥିଲା, ବଢ଼ିଆ ଚୁଡ଼ି, ବହୁତ ବଢ଼ିଆ ଚୁଡ଼ି। ମୁଁ ଯିବି, ଆଉ ଥରେ ଯିବି, ମୋ ମମି ପାଇଁ ବି ଚୁଡ଼ି ନେଇକି ଆସିବି। ବହୁତ ଭଲ ଚୁଡ଼ି ଥିଲା। ଯେଉଁଠି ଦେଖି ମୁଁ ତ ଖାଲି ଚୁଡ଼ିର ହିଁ ଫଟୋ। ମୋତେ ମୋ ଭଉଣୀ ହେରିକା କହୁଛନ୍ତି, ତୁ ଖାଲି ଚୁଡ଼ିର ହିଁ ଫଟୋ ଉଠେଇଛୁ ସବୁ। ମୋତେ ମୋ ଆଖି ଖାଲି ଲାଖି ଯାଉଥାଏ ଚୁଡ଼ିରେ। ଚୁଡ଼ିର ବହୁତ ବଢ଼ିଆ କଲେକ୍ସନ୍ ଥିଲା। ଏଇ ଦେଖନ୍ତୁ, ମୁଁ ଏଇଟା ଆଣିଛି, ଚାରିଟା ଆଣିଛି। ଏ ଚୁଡ଼ି ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ଆଣିଛି ଏଇଟା। ଚାରିଟାକୁ 100 ଟଙ୍କା। ବହୁତ ବଢ଼ିଆ ଲାଗିଲା। ଚୁଡ଼ିର ବହୁତ ଭଲ କଲେକ୍ସନ୍ ଅଛି। ଆପଣ ଚାହିଁବେ ଯେଉଁ ମାନେ ଯେଉଁ ପ୍ରକାରର ଚୁଡ଼ି ଚାହିଁବେ, ସେଠି ମିଳିଯିବ। ମୁଁ ଆଉ ଥରେ ଯିବି, ମୋ ମମି ପାଇଁ ଚୁଡ଼ି ଆଣିବି, ତାପରେ ଚପଲ ବି ଆଣିବି, ଡ୍ରେସ୍ ବି ଆଣିବି। ବେଶୀ କିଛି ମୁଁ ବୁଲି ବି ପାରିଲିନି, ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ପଳେଇ ଆସିଲି। ଇଏ ଆଉ ଗୋଟେ ଚୁଡ଼ି ଆଣିଛି। ଇଏ ଗୋଟେ ଚୁଡ଼ି ଆଣିଛି। ଆ ପ୍ରାଇସ୍ ଥିଲା 50 ଟଙ୍କା। ଇଏ ଥିଲା 100 ଆଉ ଇଏ ଥିଲା 50। ତାପରେ ଏଇ ଗୋଟେ ନେଲ୍ ପେଣ୍ଟ ଆଣିଥିଲି। ମୋ ପାଇଁ ନେଲ୍ ପେଣ୍ଟ ଅଛି, ତ ମୋ ଝିଅର ନିହାତି ଦରକାର ନେଲ୍ ପେଣ୍ଟ। ସେ ସବୁବେଳେ ଲଗେଇବ, ତା ଟିକେ ଛାଡ଼ିଗଲେ ତାକୁ ନେଲ୍ ପେଣ୍ଟ ଦରକାର। ତ ସେଥିପାଇଁ ତା ପାଇଁକା ସେ ମୋର ଯେଉଁ ନେଲ୍ ପେଣ୍ଟ ଗୁଡ଼ା ଅଛି, ସେ ବହୁତ ତାକୁ ସବୁ ଲଗେଇକି ନଷ୍ଟ କରିଦେଉଛି। ସେଥିପାଇଁ ତା ପାଇଁ ଏଇଟା ଆଣିକି ଆସିଥିଲି, ସେ ତାକୁ ଲଗେଇବ ବସି। ତାପରେ ଇଏ ଗୋଟେ ଚାକୁ ଆଣିଥିଲି। ଚାକୁଟା 40 ରୁପିସ୍। ଏଇଟା ମୁଁ ବାଙ୍ଗାଲୋର ନେବି ଆଣିଛି। ତାପରେ ଏ ଘଣ୍ଟିଟା ଆଣିଥିଲି। ଏ ଘଣ୍ଟି ଦେଖନ୍ତୁ, ଏଇଠି ପ୍ରାଇସ୍ ଲେଖା ହେଇଛି 130। ଦେଖାଯାଉଥିବ କି ନାହିଁ, କିନ୍ତୁ ଏଇଟା ନେଲା 60 ଟଙ୍କା। ତାପରେ ଏଠି ଠାକୁରଙ୍କର ଫଟୋ ଦୁଇଟା ଆଣିଛି। ଦେଖନ୍ତୁ, ଏ ଲକ୍ଷ୍ମୀଙ୍କର ଗୋଟେ ଫଟୋ ଆଉ ଏ ଗଣେଶଙ୍କର ଗୋଟେ ଫଟୋ। ତାପରେ ଏଇଟା ଦେଖନ୍ତୁ, ଇଏ ଗୋଟେ ଠାକୁରଙ୍କର ଏଇଟା କଳସ ବସିବା ପାଇଁ ଆଣିଛି। ଏଇଟା ମୁଁ ବାଙ୍ଗାଲୋର ନେବି ଭାବୁଛି।
କଳସ ଏଠି ତ ଅଛି, ଏଠି ତ ଆକ୍ଚୁଆଲି ଶାଶୁଘରେ ତ ଅଛି। ତ ଏଇଟା ମୁଁ ଭାବୁଛି ଏଇଟା ଯେମିତି କଳସ ବସେଇବାକୁ, କିଛି ସାବିତ୍ରୀ ବ୍ରତ ଫ୍ରତ କଲେ ମୁଁ ଏଇଟା କଳସ ମୋ ପାଖରେ ଅଛି, ବହୁତ ଛୋଟ ଛୋଟ ଅଛି, ତ ସେଥିପାଇଁ ମୁଁ ଏଇଟା ନେବି ଭାବୁଛି। ଏଇଟା କଳସ ବସେଇବା ପାଇଁ ଆଣିଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଝୁଣା ଦେବା ପାଇଁ ଆଣିଛି। ଆକ୍ଚୁଆଲି ଆମର ଝୁଣା ଦିଆ ହୁଏ ନା, ମୋ ପାଖରେ ଏଇଟା ନଥିଲା, ମୁଁ ନେଇ ଆସିଛି। ଏଇଟା ଝୁଣା। ତାପରେ ଏଇଟା ଗୋଟେ ଦୀପ ଲଗେଇ, ମୋ ପାଖରେ ଅଛି ଗୋଟେ ବହୁତ ବଡ଼ଟା ଅଛି, ସେଥିପାଇଁ ମୁଁ ଏଇଟା ଛୋଟଟା ନେଇ ଆସିଛି। ଏଇଟା ବି ମୁଁ ବାଙ୍ଗାଲୋର ନେବି। ମୋ ପାଖରେ ଗୋଟେ ବହୁତ ଏତେ ବଡ଼ଟା ଅଛି, ମୁଁ ଏବେ ତାକୁ ଦେଖେଇ ଦେବି। ଯେଉଁଟା ଆମ ବାକ୍ସରେ ଆସିଥିଲା, ତ ସେଇଟା ବହୁତ ବଡ଼ ହେଉଥିଲା, ସେଇଥିପାଇଁ ମୁଁ ଏଇ ଛୋଟଟା ଆଣିକି ଆସିଛି। ତାପରେ ଗୋଟେ ଏଇଟା ଆଣିଛି। ଏଇଟା କ'ଣ ନା ଏଇଟା ଚଲାଟା, ଯେମିତିକି ମୁଁ ଗହମ ଯେଉଁ ଛତୁଆ ବି ମୁଁ କରେ, ତାକୁ ଚଲେଇଦେବି। ଯଦି ବହୁତ ମୋଟା ମୋଟା ଦାନା ରହୁଛି, ଏଇଟା ଚଲେଇଦେବି। ନହେଲେ ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ମୁଁ ବେସନ ବି ଘରେ ବନାଏ, ତ ଏଇଟା ଆକ୍ଚୁଆଲି ମୋର ନିହାତି ଦରକାର। ଏଇଟା ମୋର ବହୁତ କାମର ଜିନିଷ ଏଇଟା। ମୁଁ ଗହମ, ଏଇଟା ମୋତେ 60 ରୁପିସ୍ ନେଲା। ଆକ୍ଚୁଆଲି ସବୁର ପ୍ରାଇସ୍ ମୋର ମନେ ନାହିଁ, ଯେଉଁଟା ମନେ ଅଛି ମୁଁ କହିଦେଉଛି। ଏଇଟା ମୋର 60 ରୁପିସ୍ ନେଲା, କାହିଁକିନା ଯେଉଁଟା ଗୋଟା ଗୋଟା କିଣା ହେଇଛି ପ୍ରାଇସ୍ ମନେ ଅଛି, ଯେଉଁଟା ଦୁଇ ତିନିଟା ଜିନିଷ ଏକା ସାଙ୍ଗରେ କିଣା ହେଇଛି ମୋ ପ୍ରାଇସ୍ ମନେ ନାହିଁ। ତ ଜଲ୍ଦି ଜଲ୍ଦି ଆସିବାର ବି ଥିଲା, ମୁଁ ସେମିତି ଆମେ ସେମିତି କିଣିଦେଇ ନେଇ। ବେସନ ବି ବନାଏ ଘରେ, ଛତୁଆ ବନାଏ, ଗହମ ବି ପେଶେ, ତ ଏଇଟା ମୋର ନିହାତି ଦରକାର, ଏଇଟା ଦରକାର। ଏଇଟା ମୁଁ ଚଲେଇଦେବି, ତା ତଳେ ଯେଉଁ ମୋଟା ମୋଟା ଗୁଡ଼ା ବାହାରିଯିବ, ଉପରେ ଛୋଟ ଛୋଟ ଦାନା ଗୁଡ଼ା ରହିଯିବ। ତ ଏଇଟା ମୋ ନିହାତି ଦରକାର। ମୁଁ ଘରେ ଦଲିଆ ବି ବନାଏ, ତ ଏଇଟା ମୋର ବହୁତ କାମର ଚିଜ୍ ଏଇଟା। ତାପରେ ଏଇଟା ଦେଖନ୍ତୁ, ଇଏ ମୁଁ ଛୋଟ ଦୁଇଟା ଏଇଟା ଆଣିଛି, ଏ ଯେଉଁ ଠାକୁରଙ୍କୁ ଯେମିତି ଭୋଗ ଫୋଗ ଦେବା ପାଇଁକା ଏଇଟା ଏ ଦୁଇଟା ଆଣିଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ଦେଖିବା ଭୋଗ ଦେବି, ତାପରେ କ'ଣ ମୁଁ ଆସିଲେ ଜାଣିପାରୁନି କ'ଣ କରିବି। ଏଇଟା ଦେଖିବା, ସେଠି ମାନେ ଭଗବାନଙ୍କୁ ପୂଜା କଲା ଭଳି ଜଣାପଡ଼ିବ। କିନ୍ତୁ ଏଇଟା ଭୋଗ ଦେବା ପର୍ପସ୍ରେ ଆଣିଛି। ତ ଦେଖିବା, ମୋତେ ଭଲ ଲାଗିଲା ଏ ଦୁଇଟା, ମୁଁ ନେଇ ଆସିଲି। ମୁଁ ଠାକୁରଙ୍କ ପାଇଁ ଗୋଟେ ଥାଳି ଆଣିଛି। ମୋ ପାଖରେ ଟିକେ ବଡ଼ ସାଇଜ୍ର ଥାଳି ଥିଲା, ତ ଏଇଟା ମାନେ ରେଗୁଲାର ୟୁଜ୍ କରିବା ପାଇଁକା, ରେଗୁଲାର ଯେମିତି ଆମେ ଠାକୁରଙ୍କ ପାଖରେ ଭୋଗ ଦେଉଛେ, ତ ସେଇଟା ପାଇଁ ମୁଁ ସେଇଥିପାଇଁ ଏଇଟା ଆଣିଛି। ମୋ ପାଖରେ ଗୋଟେ ବଡ଼ ଥାଳିଟା ଥିଲା, ଯେମିତି ମୁଁ ପୂଜା ପୂଜା ଏଇଠି ଅଛି, ସେଇଟା ମୁଁ ନେଇଯିବି। ତ ମୁଁ ଭାବୁଛି ଏଇଟା ମାନେ ରେଗୁଲାର ଯେମିତି ଆମେ ଠାକୁରଙ୍କୁ ଭୋଗ ଦେଉଛେ, ପ୍ରସାଦ ଦେଉଛେ, ତ ଏଇଟା ବହୁତ ଭଲ ହେବ। ତାପରେ ଏଇ ଗୋଟେ ଛୋଟ ଥାଳିଟା ଆଣିଛି, ଯେଉଁଟାକି ଆ ଦେହରେ ଏମିତି ପାଣି ରଖିକି ଆ ଦେହରେ ଘୋଡ଼େଇବା ପାଇଁକା ଏଇଟା ଆଣିଛି। ଏଇଟା ପାଣି ରଖିଦେଲି, ଆକୁ ଆ ଉପରେ ଏମିତି ଘୋଡ଼େଇ ଦେବି। ବାସ୍, ଏତିକି ହିଁ ଜିନିଷ ଆଣିଛି। ଏମିତି ଲାଷ୍ଟରେ ଗୋଟେ ଦେଖୁଥିଲି ଗୋଟେ ମୋବାଇଲ, ହଜବେଣ୍ଡ ସେଇଟା ତାଙ୍କ ପାଇଁ ସେ ରଖିଛନ୍ତି ମୋବାଇଲ। ତା ଝିଅର ଗୋଟେ ଖେଳନା, ସେ ତାକୁ ଖେଳିକି ଭାଙ୍ଗି ସାରିଲାଣି ସେଇଟା। ଆଉ ହଜବେଣ୍ଡ ତାଙ୍କ ମୋବାଇଲ ବି ୟୁଜ୍ କରିସାରିଲେଣି, ତାଙ୍କ ଜିନିଷ ମୁଁ କାହିଁକି ଦେଖେଇବି। ବାସ୍, ମୋ ପାଇଁ ମୁଁ ଏତିକି ଠାକୁରଙ୍କ ସାମାନ ଏତିକି ଆଣିଥିଲି। ମୁଁ actually market building first time ଯାଇଥିଲି, ମୁଁ ଆଗରୁ କେବେ ବି ଯାଇନଥିଲି। ମୁଁ ଜାଣିନଥିଲି କି ଏମିତି ସବୁ ଜିନିଷ ଗୋଟେ ଜାଗାରେ ମିଳୁଥିବ, ଏମିତି କିଛି ହେଇଥିବ ମୁଁ ଜାଣିନଥିଲି। ମୋ ଭଉଣୀ ହେରିକା କହୁଥିଲେ କି ବହୁତ ଭଲ, ତୁ ଯାହା ଯାହା ଦରକାର ତୁ ସବୁ ମିଳିଯିବ। ତ ମୁଁ ଫାଷ୍ଟ ଥର ଗଲି, ସେକେଣ୍ଡ ଥର ଯିବା, ଆହୁରି ଜିନିଷ ଆଣିବା, ଏମିତି କପଡ଼ା ସବୁ ନେଇକି ଆସିବି। ବାଙ୍ଗାଲୋର ଯିବା, ଏବେ ତ ଟାଇମ୍ ଅଛି, ଆଉ ମାସେ 2 ମାସ ଟାଇମ୍ ଅଛି, ତା ପୂର୍ବରୁ ସବୁ ଜିନିଷ ସାମାନ ଏକାଠି କରିଦେବା, ତାପରେ ତାକୁ ନେଇକି ଯିବା। ତ ସେ ତା ମାନେ ନୁହଁ ଯେ ସେଠି କିଛି ମିଳିବନି, ମୁଁ ଏଠୁ ନେଇକି ଯିବି, ସେମିତି କିଛି ନୁହଁ। ଓଡ଼ିଶା ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ, ଏଠି ବି ବହୁତ ଶସ୍ତାରେ ମିଳିଯାଉଛି, ତ ନେଇଯିବା। ତ ଏମିତି ନୁହଁ କି ମୁଁ ଆପଣମାନଙ୍କୁ କିଛି ଦେଖେଇବା ପାଇଁ ଚାହୁଁଥିଲି କି ମୁଁ ଏମିତି ଏମିତି ସବୁ ଜିନିଷ, ମୁଁ ଏମିତି କିଛି ବି ଜିନିଷ ଆଣିନି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯେହେତୁ ଆକ୍ଚୁଆଲି ଏମିତି ଜିନିଷ ଗୁଡ଼ା ମୋ ସାଙ୍ଗମାନେ ବି ମୋତେ ଫୋନ୍ କରି ବହୁତ ଥର ପଚାରୁଛନ୍ତି, କ'ଣ ସବୁ ଆଣିଲୁ ଦେଖେଇଲୁନୁ। ତ ସେଥିପାଇଁ ମାନେ ଏଇ ଯେଉଁ ମୁଁ କହିଲି କ'ଣ ଏମିତି କିଛି ଜିନିଷ ଆଣିନଥିଲି, କ'ଣ ଦେଖେଇବି, ନା ତୁ ଦେଖେଇଦେ କ'ଣ ସବୁ ଆଣିଛୁ, ଆମେ ବି ଟିକେ ଦେଖିଦେବୁ। ମୁଁ କହିଲି ହଉ ଠିକ୍ ଅଛି, ସବୁ ଟିକେ ଟିକେ ସେୟାର କରିଦିଏ, ସେମାନେ ବି ଟିକେ ଦେଖିଦେବେ, ଆଉ ତାପରେ ମୁଁ ବି ସମସ୍ତଙ୍କୁ ଦେଖେଇଦିଏ ମୁଁ କ'ଣ କ'ଣ ଆଣିଥିଲି। ତ ଦେଖିବା, ମୁଁ ଦିୱାଲି ପରେ ପ୍ଲାନ୍ ହେଉଛି ଆଉ ଥରେ ଯିବା ପାଇଁକା, ଗଲେ ଆପଣମାନେ ତ ପୁଣି ଥରେ ସେୟାର କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ସାଙ୍ଗମାନେ ଜମା ବି ଭୁଲନ୍ତୁନି।
ଆଉ ଯଦି ବି କିଛି ଭୁଲ ରହୁଛି, ଆପଣମାନେ ନିହାତି ଭାବରେ କହିପାରିବେ, କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ସହ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, ବାଏ ବାଏ, ଟେକ୍ କେୟାର।